Good morning to everyone. Welcome to the KPN classes. ମୁଁ ହେଉଛି ପଙ୍କଜ ସାହୁ। ଆଜି କରିବା ପରସେଣ୍ଟେଜ୍ ପାର୍ଟ 3। ପାର୍ଟ 3 କାଲି କରିଥିଲା ଯେଉଁ ପାର୍ଟ 2ର HT ଯେଉଁ ଥିନି, ସେଟା ଆଜି ଫାଷ୍ଟ କ୍ୱେଶ୍ଚନ୍ କରିବା। ଆଜି ଯିଏ ଏବେ ପର୍ଯ୍ୟନ୍ତ ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ କରିବ ଯଦି ଡାଉଟ୍ ହେଲେ। ଆଜି କରିବା HTର ପ୍ରଥମ କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍ ଦେଖ, ଏ କ୍ୱେଶ୍ଚନ୍ ଥିଲା ନା, ଦେଖ, the populations of a town 2 year ago was 62,500. Due to migrations to big city, it decrease every year at the rate of 4%. The present population of the two town is କେତେ? କ୍ୱେଶ୍ଚନ୍ କରୁଛେ ଗୋଟେ present the population of a town 2 year ago, 2 ବର୍ଷ ଆଗ ଥିଲା ତାର ପପୁଲେସନ୍ 62,500 ଏବଂ ସେମାନେ ହେଉଛି ମାଇଗ୍ରେସନ୍ ବେଲେ ବାହାରକେ କାମ କୁମା କରିଗଲେ, କାମ କରିଗଲେ କମିଯିବ, ତାହେଲେ ଡିକ୍ରିଜ୍ ହେଇଗଲା ଏଭ୍ରି ଇୟର୍। ଏଭ୍ରି ଇୟର୍ କେତେ ପରସେଣ୍ଟ? 4%ରେ। ତାହେଲେ ଟାଉନ୍ର ପ୍ରେଜେଣ୍ଟ ପପୁଲେସନ୍ କହୁଛି, ପ୍ରେଜେଣ୍ଟ ପପୁଲେସନ୍ କହୁଛି। ଦେଖ, 4% ଡିକ୍ରିଜ୍ ହେଲା, 4% decrease, 4/100 କଟିବ, 4 ଦୁଣେ 8, 4 ଦୁଣେ 8, କେତେ ରହିଲା? 2 ରହିଲା, 4 ପଞ୍ଚା 20, 1/25, 1/25 decrease ହେଲା। ଡିକ୍ରିଜ୍ ହେଲା ବେଲେ କ'ଣ ହେବ? 1 ମାଇନସ୍ ହେଲା, 25 ଥିଲା, 1 ମାଇନସ୍ ହେଲା ବେଲେ କେତେ ହେବ? 24 ହେବ। ଆଗରୁ 25 ଥିଲା, ସବୁ ବର୍ଷ 1 ଡିକ୍ରିଜ୍ ହେଇଗଲା, ଡିକ୍ରିଜ୍ ହେଲା, 25ରୁ 24 ହେଲା। ଫାଷ୍ଟ ଇୟର୍ସ, ଫାଷ୍ଟ ବର୍ଷ କେତେ ବର୍ଷ କହିଛି? 2 ବର୍ଷ କହିଛି, 2 ବର୍ଷ କହିଛି ନା? ବୋଲେ ଆଉ ଗୋଟେ ବର୍ଷ ପୁଣି 25 ଥିଲା, 24 ହେଲା। ମାନେ ମଲ୍ଟିପ୍ଲାଏ କର, 25 25 ମଲ୍ଟିପ୍ଲାଏ କଲେ 625 ଏବଂ 24 24 ମଲ୍ଟିପ୍ଲାଏ କଲେ 576, 576, 576। ଦେଖ, ଏ ଦୁଇରୁ କେତେ କମ୍ ହେଲା? ଡିକ୍ରିଜ୍ ହେଲା ନା? ଆଗ ତ କମ୍ ଥିଲେ, ଡିକ୍ରିଜ୍ ହେଲା ନା? ବୋଲେ କ୍ୱେଶ୍ଚନ୍ କାଣା କହିଛି? ଆମେ ତ ଏଇଟା କ୍ୱେଶ୍ଚନ୍ ଦ୍ୱାରା ଦେଖିବା। କ୍ୱେଶ୍ଚନ୍ କହିଛି ନା ଏତେ 2 ଇୟର୍ସ ଏଗୋ ବୋଲେ 2 ଇୟର୍ ଏଗୋ ଏତେ ଥିଲା, କେତେ ଥିଲା? 62,500। ଏକ ବରାବର ହେଉଛି କେତେ ହେବ? 62,500 ବାଇ 625। 625 ଏକେ 625, ଏକ ହେଲା। ଏକ ବରାବର ହେଉଛି, ଦେଖ, ଏକ ଅଛି, 00 ଅଛି, 100। ବୁଝିପାରିଲ? ଏକ ବରାବର ହେଉଛି 100। ଏକ ବରାବର ଯେହେତୁ 100 ପେଇଛୁ ବେଲେ ଏଇଟା ହେଉଛି ଏକ ମଲ୍ଟିପ୍ଲାଏ କର୍ମା 100 ବେଲେ କେତେ ହେଲା? 57600। ଏଇଟା ହେଉଛି ତୁମର ହେଉଛି ଉତ୍ତର। ଜାଣିପାରିଲ? ଜାଣିପାରିଲ? ନେକ୍ସଟ କ୍ୱେଶ୍ଚନକୁ ଯିବା, ଚାଲ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ତୁମର 2 ନମ୍ବର କ୍ୱେଶ୍ଚନ୍। 2 ନମ୍ବର କ୍ୱେଶ୍ଚନ୍ ହେଉଛି ଯେଉଁ HT ଦିଆହେଇଥିଲା, the populations of a town is ଏତେ 126800, it increase by 15% in the first year. ବୋଲେ ପ୍ରଥମ ବର୍ଷରେ 15% ଇନକ୍ରିଜ୍ ହେଲା ଏବଂ and decrease by 20% in end of the year. End year ବୋଲছে ବୋଲେ ଏବଂ ସେକେଣ୍ଡ ବର୍ଷରେ decrease by 20%। End year 2 ବର୍ଷର କଥା କହିଛି ନା। What is the population of the town end of the 2 year? 2 year କଥା କହିଛି ଥିଲେ, ମୁଁ ତ 2 ବର୍ଷ କଥା କହୁଛି। Question the population of town କେତେ ପହଲା ଅଛି ଦେଖ, ଇନକ୍ରିଜ୍ ହେଲା, ଇନକ୍ରିମେଣ୍ଟ ହେଲା 15% ଇନକ୍ରିମେଣ୍ଟ, 15% ହେଲା 15 by 100, 15 by 100, 15 by 100। ଦେଖ, 5 ତିରି 15 ଏବଂ 5 ଦୁଣେ 10, ଶୂନ ରହିଗଲା, ଶୂନ ଲେଖିବା, ଶୂନ ଲେଖିବା। ଦେଖ, ଏଇଟା କ'ଣ ହେଲା? ଇନକ୍ରିମେଣ୍ଟ ହେଲା, ଫାର୍ଷ୍ଟ ଇୟର୍ ଇନକ୍ରିଜ୍ ବୋଲେ 20 ଥିଲା, +3 ଆଡ଼୍ ହେଲା, +3 ଆଡ଼୍ ହେଲା ବୋଲେ କେତେ ହେଲା? 20 ଥିଲା, 23 ହେଲା, 20 ଥିଲା ହେଲା, 20 ଥିଲା, 23 ହେଲା। ଏବଂ ନେକ୍ସଟ ଇୟର୍ କାଣା? ଡିକ୍ରିଜ୍ 20%, ଡିକ୍ରିଜ୍ 20% ବୋଲେ କ'ଣ ହେବ? 20% equal to 1 by 5, 5 ଥିଲା, 1 ଡିକ୍ରିମେଣ୍ଟ ହେଲା, 1 ଡିକ୍ରିମେଣ୍ଟ ହେଲା ବେଲେ କେତେ ହେଲା?
5 ଥିଲା, 4 ହେଲା। 5ରୁ 1 କଟିଗଲା, 4 ହେବ। 5ରୁ 1 କଟିଗଲା, 4 ହେବ ନା? ଦେଖ, ଦୁଇଟା ମଲ୍ଟିପ୍ଲାଏ କରିବା। 20 ପଞ୍ଚା 100, 20 ପଞ୍ଚା 100। ଏଟାକେ ଦେଖ, 23 4 ଯାକ, 4 ତିରି 12, 1 ଅଛି, 4 ଦୁଣେ 8, 1 9, 92, 92 ନା? 2 4 ତିରି ହେଲା। ଦେଖ, ଏଇଟା କ'ଣ ହେଲା? ଡିକ୍ରିମେଣ୍ଟ ହେଲା। ଡିକ୍ରିମେଣ୍ଟ କ୍ୱେଶ୍ଚନ୍ କହିଛି ନା, the population of a town 126800 ଏବଂ କ୍ୱେଶ୍ଚନ୍ କହିଛି, it increase by ଏତେ percent and first year and decrease by 20% the end year. What is the population of the town end of the 2 year? 2 year ପରେ କେତେ ହେବ ବୋଲଛି। 2 ଇୟର୍ ପରେ କେତେ? ଦେଖ, 2 ଇୟର୍ ପରେ କେତେ ହେବ ବୋଲଛି ନା, ଏଣ୍ଡ ଅଫ୍ the 2 year ବୋଲେ ଏଇଟା ପଚରାଇଛି, ଏଇଟା ପଚରା ଯାଇଛି। ବୋଲେ ପଚରା ଯାଇଛି ଯେହେତୁ ଆମେ ଏଇଟା ଦେଇଛି। ବୋଲେ 100 ବରାବର ହେଉଛି 126800। 1 ବରାବର କେତେ ହେବ? 126800 by 100, 00 00 କଟିଲା। 1 ବରାବର କେତେ ହେଲା? 1268, 1268। 1268କୁ ମଲ୍ଟିପ୍ଲାଏ କଲେ ଉତ୍ତର ବାହାରିଯିବ, ବାହାରିଯିବ। ଦେଖ, ଏଠି ମଲ୍ଟିପ୍ଲାଏ କରିଦେବା 1268, 1268। ସାଇଡ଼୍ରେ ଦେଖ, ମଲ୍ଟିପ୍ଲାଏ କରୁଛି। 1268 ମଲ୍ଟିପ୍ଲାଏ 92। 8 ଦୁଣେ 16, 1 ଅଛି। 6 ଦୁଣେ 12, 1 13, 1 ଅଛି। 2 ଦୁଣେ 4, 1 5, 2 1 2, 8 9 72, 7 ଅଛି, 7 ଅଛି ନା, 9 7 ଅଛି। 6 9 54, 54 6 61, 6 ଅଛି। 9 ଦୁଣେ 18, 18 6, 18 6, 18 6 କେତେ ହେବା? 8 6 14, 24, 2 ଅଛି। 9 1 9, 9 2 11। ପ୍ଲସ୍ କରିଦେବା। 6 କେ 6, 3 2 5, 5 1 6, 4 2 6, 1 1। ବୋଲେ କେତେ ହେଲା? 116656 ହେଉଛି ତୁମର ଉତ୍ତର। ବୋଲେ 2 ବର୍ଷ ପରେ ଏଣ୍ଡ ଅଫ୍ the 2 ଇୟର୍ରେ ଏତେ ପପୁଲେସନ୍ ସେନ ହେବେ, ସେ ଜାଗାର ଟାଉନ୍ର ହେବ। ନେକ୍ସଟ କ୍ୱେଶ୍ଚନ୍, ଆଜିର ଗୋଟେ କ୍ୱେଶ୍ଚନ୍ ଯିବା। ଆଜି ଗୋଟେ କ୍ୱେଶ୍ଚନ୍କୁ ଯିବା। ଆଜି ଗୋଟେ କ୍ୱେଶ୍ଚନ୍ କରିବା କି ନୂଆ ବେସ୍ କରିବା? ନୂଆ ବେସ୍ କରୁ, ନୂଆ। ଆଜି ଗୋଟେ କ୍ୱେଶ୍ଚନ୍ କରୁ, ଆଜି ଗୋଟେ କ୍ୱେଶ୍ଚନ୍ କରୁ। ଆଉ ଗୋଟେ କ୍ୱେଶ୍ଚନ୍ ନେବା। ଆଜି ନୂଆ ବେସ୍ କରିବା, ଭୋଟ ବେସ୍ କରିବା, ଭୋଟର ବେସ୍ କରିବା ଆଜି। ଦେଖ, 2 ନମ୍ବର କ୍ୱେଶ୍ଚନ୍ ନା, 2 ନମ୍ବର କ୍ୱେଶ୍ଚନ୍ ତୁମକୁ IT ଯଦି କରିବ। ଏ କ୍ୱେଶ୍ଚନ୍ ତ ଇଜି ହେଲା ନା? ଏଇଟା କ୍ୱେଶ୍ଚନ୍ ଯଦି କରିବ ତୁମେ, the population 175000 in the first year it decreases by 6% and in the second year it increases by 8%. What would be the population of the city at present? Question ହେଲା ନା, ଆଜି କରିଦେବା। କ୍ୱେଶ୍ଚନ୍ କାହିଁକି IT ଦେବା? ଆଜି ଯେଉଁ ବେସ୍ କ୍ୱେଶ୍ଚନ୍ ପଢ଼ାଇବି, ସେ ବେସ୍ର କ୍ୱେଶ୍ଚନ୍ IT ଦିଆହେବ। The population of a city ଏତେ ଅଛି, ଇନ୍ ଫାର୍ଷ୍ଟ ଇୟର୍ ଡିକ୍ରିଜେସ୍ ହେଇଗଲା। କେତେ ଇୟର୍? ଫାର୍ଷ୍ଟ ଇୟର୍ରେ ଡାଉନ୍ ହେଇଗଲା। କେତେ percent? 6%। And in the second ଇୟର୍ରେ କାଣା ହେଲା? ଇନକ୍ରିଜ୍ ହେଇଗଲା। କାଣା ହେଲା? ଇନକ୍ରିଜ୍ ହେଲା। କେତେ percent? 8%। The population of the city present କ'ଣ କହିଛି? ପ୍ରେଜେଣ୍ଟ ପପୁଲେସନ୍ କହିଛି। The population of a city present କେତେ କହିଛି?
କ୍ୱେଶ୍ଚନ୍ ଦେଖ, ଫାର୍ଷ୍ଟ ହେଉଛି ତୁମେ ଦେଖ, ଫାର୍ଷ୍ଟ ଇୟର୍ ଡିକ୍ରିଜ୍ ହେଲା 6%, 6% equal 6 by 100, 2 3, 2 3 6, 2 ପଞ୍ଚା 10। ବୋଲେ କାଣା ହେଲା? ଡିକ୍ରିଜେସ୍ ହେଲା। ବୋଲେ ଡିକ୍ରିଜେସ୍ ହେଲା, କେତେ ଡିକ୍ରିଜ୍ ହେଲା? 50 ଥିଲା, 3 ଡିକ୍ରିଜ୍ ହେଲା, ବୋଲେ କେତେ ହେଲା? 47 ହେଲା, 47 ହେଲା। Then in the second year increase by 8%, 8% ହେଲା 8 by 100, 8 by 100, 2 4 8, 2 ପଞ୍ଚା 10, 2 ଦୁଣା 4, 25 ଦୁଣା 50। ବୋଲେ କ'ଣ ହେଲା? ଏଇଟା ଇନକ୍ରିଜେସ୍ ହେଲା। ବୋଲେ 25 ଥିଲା, ପ୍ଲସ୍ ହେଲା, ପ୍ଲସ୍ ହେଲା, 25 ଥିଲା, ପ୍ଲସ୍ କେତେ ହେଲା? 2 ହେଲା। ବୋଲେ କେତେ ହେଲା? 27 ହେଲା। ମଲ୍ଟିପ୍ଲାଏ କରିବା, ଏ ଦୁଇଟା ମଲ୍ଟିପ୍ଲାଏ କରିବା, ଏ ଦୁଇଟା ମଲ୍ଟିପ୍ଲାଏ କରିବା। 25 ପଞ୍ଚା 125, ଶୂନଟେ ଅଧିକା ଅଛି, ଶୂନଟେ ହେଲା। ଏ ଦୁଇଟା ମଲ୍ଟିପ୍ଲାଏ କରିବା, 47 27, 47 27 ମଲ୍ଟିପ୍ଲାଏ କରିବା। 7 7 ଯାକ 49, 4 ଅଛି, 7 4 ଯାକ 28, 28 ଆଉ 4 ମିଶିଲେ 32, 32, 2 7 ଯାକ 14, 1 ଅଛି, 2 4 ଯାକ 8, 1 9, 9 6, 9 3 12, 1269, 1269। କ୍ୱେଶ୍ଚନ୍ ଆଉ କେମିତି ଦେଇଛି? କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ। The population of a city ଏତେ 17 175000 in the first year. Question କହୁଛି, what will be the population of the city at present? ପ୍ରେଜେଣ୍ଟର କହିଛି, ବୋଲେ ବର୍ତ୍ତମାନର କହିଛି। କ୍ୱେଶ୍ଚନ୍ ହେଟା ଦେଇଛି। କ୍ୱେଶ୍ଚନ୍ ଏତେ ବରାବର ହେଉଛି 175, 175 000, 175000। Question ଦେଖନ୍ତୁ, the population of a city is ଏତେ in the first year decreased by 6%, in the second year increased by the, what will be the population at the present of the present? Present କହିଛି, କ୍ୱେଶ୍ଚନ୍ ପ୍ରେଜେଣ୍ଟ କହିଛି। ବୋଲେ କ୍ୱେଶ୍ଚନ୍ ଦେଖ, 1 ବରାବର କେମିତି ହେବ? 175000 by 1269, 1269। The population present କହିଛି, ପ୍ରେଜେଣ୍ଟ ମାଗିଛି, ପ୍ରେଜେଣ୍ଟ ମାଗିଛି ରେ, ପ୍ରେଜେଣ୍ଟ ମାଗିଛି ରେ। ଏଇଟା ଦେଇଛି ଆଉ ଏଇଟା ମାଗିଛି କ୍ୱେଶ୍ଚନ୍ର। ହେଲା 1250 is equal to 175000। ବୋଲେ ଯେଉଁ 1250, ଶୂନ ଶୂନ କଟିବ, 5 3 କଟିବ, 5 25 25, 5 ଦୁଣା 10, 2 ହେଲା, 5 ପଞ୍ଚା 25, 5 ତିରି 15, କେତେ ଗଲା? 2 ଗଲା, 5 ପଞ୍ଚା 25, 5 ପଞ୍ଚା 25, ଶୂନଟେ ହେଇଗଲା, ଏତେ ହେଇଗଲା। 5 ପଞ୍ଚା 25, 5 ସତା 35, ଶୂନ ହେଇଗଲା, 5 1 5, 14 ପଞ୍ଚା 70, 14 ବରାବର 1 ବରାବର ହେଉଛି 14। ବୋଲେ ଏଇନା 14 ମଲ୍ଟିପ୍ଲାଏ କରିବା, 14 ମଲ୍ଟିପ୍ଲାଏ କରିବା। ଦେଖ, 1269 14 ମଲ୍ଟିପ୍ଲାଏ କଲେ କେତେ ହେବ? 4 4 ନୂଆ 36, 3 ଅଛି, 6 4 24, 3 27, 2 ଅଛି, 4 ଦୁଣା 8, 9 10, 1 ଅଛି, 4 1 4, 1 5, 1 ନୂଆ 9, 1 6 6, 1 ଦୁଣେ 2, 1 1 1, ବୋଲେ 6 9 7 16, 1 ଅଛି, 6 1 7, 5 2 7, 1 1, ବୋଲେ କେତେ ହେଲା? 17766, 17766। ଏଇଟା ହେଉଛି ତୁମର ଉତ୍ତର, ଏଇଟା ହେଉଛି ତୁମର ଉତ୍ତର। ଜାଣିପାରିଲ? ଏବେ ଆଜି ପଢ଼ିବା ନ୍ୟୁ ବେସ୍। ନ୍ୟୁ ବେସ୍ କ୍ୱେଶ୍ଚନ୍ ବୁଝିପାରିଲ? ଯେଉଁଟା ଯଦି ତୁମକୁ ବୁଝି ନ ପାରୁଥିବ, ତାହେଲେ କମେଣ୍ଟ ସେକ୍ସନରେ ଭିଡ଼ିଓ ତଲେ ମୋତେ କମେଣ୍ଟ ପଠାଇବ। ଏବଂ ତୁମକୁ ଯଦି ଏଇ ଭିଡ଼ିଓ ପସନ୍ଦ, ଏଇ କ୍ୱେଶ୍ଚନ୍ ଯଦି ପସନ୍ଦ ଲାଗୁଛି, ତାହେଲେ ସେୟାର ଏବଂ ଲାଇକ୍ ମାରିବ। ଚାଲ ଆଜି ବେସ୍ କ୍ୱେଶ୍ଚନ୍ କରିବା। Percentage election base, election base. ଇଲେକ୍ସନରେ, ଗୋଟେ ଇଲେକ୍ସନରେ କ'ଣ ହୁଏ? ଗୋଟେ ଇଲେକ୍ସନରେ ଗୋଟେ ହାରେ ଏବଂ ଜଣେ ଜିତେ, ଜଣେ ହାରେ ଜଣେ ଜିତେ। ବେଲେ ଦୁଇ ଜଣ ଦେଖ, ଟୋଟାଲ୍ କେତେ ପରସେଣ୍ଟରେ ଭୋଟ୍ ଆସି? ଟୋଟାଲ୍ ଧର ଗୋଟେ ଗାଁରେ, ସପୋଜ୍ ମୁଁ କହିବି ଗୋଟେ ଗାଁରେ, ଗୋଟେ ଭିଲେଜରେ ଟୋଟାଲ୍ ଯେତେ ପରସେଣ୍ଟ ବି ଥାଉ, ଟୋଟାଲ ଭୋଟ ହେବ ନା। ଗୋଟେ ଗାଁରେ ଯଦି ଦୁଇ ଜଣ ଥିବେ, ଗୋଟେ ୱିନ୍ ହେବ ଆଉ ଗୋଟେ ଲସ୍ ହେବ। ଲସ୍ ହେବ ନା? ଗୋଟେ ୱିନ୍ ହେବ, ଗୋଟେ ଲସ୍ ହେବ। କ୍ୱେଶ୍ଚନ୍ ଯଦି କହିଥିବା, କ୍ୱେଶ୍ଚନ୍କୁ ଯଦି କହିଥିବା, ମୁଁ କ୍ୱେଶ୍ଚନ୍ ଟୋଟାଲ୍ 100% ନେବ। ଟୋଟାଲ୍ ଯଦି ଇଲେକ୍ସନ୍ ହେଇଥିବ ନା, ଟୋଟାଲ୍ 100%ରୁ ଇଲେକ୍ସନ୍ କେତେ ପରସେଣ୍ଟ ଟୋଟାଲ୍ ହେଇଥିବ? ଟୋଟାଲ୍ 100% ହେଇଥିବ। ଟୋଟାଲ୍ 100% ହେଇଥିବ ଏବଂ ୱିନ୍ ଯଦି ସେ କରିଥିଲା 60%ରେ ଏବଂ ଲସ୍ କେତେ କରିଥିବ? ଲସ୍ କେତେ କରିଥିବ? ଯଦି ୱିନ୍ ଯଦି 60%ରେ ହେଇଥିଲା ବୋଲେ ଲସ୍ କେତେ କରିଥିବ? 40%ରେ ଲସ୍ କରିଥିବ। 40% ଲସ୍ କରିଥିବ, ଲସ୍ କରିଥିବ ନା? ମୁଁ କହିବି ୱିନ୍ ଯଦି 70% ହେବ ବୋଲେ ଲସ୍ କେତେ କରିଥିବ? 30% ହେବ। ୱିନ୍ ଯଦି 35%, 65 ହେବ ବୋଲେ କେତେଟା କେତେ ହେବ? 35, 35 ହେବ ନା? କ୍ୱେଶ୍ଚନ୍ ଏମିତି, କ୍ୱେଶ୍ଚନ୍ ଯଦି, କ୍ୱେଶ୍ଚନ୍ ଜାଣିପାରିଲ ନା? ଯଦି କ୍ୱେଶ୍ଚନ୍ ଏମିତି ଦେଇଥିବ, ଯଦି ରାମ ଆଣ୍ଡ ଶ୍ୟାମ ଦୁଇ ଜଣ ଅଛନ୍ତି, ଦୁଇ ଜଣ ଅଛନ୍ତି, ଦୁଇ ଜଣ ଅଛି ନା? ରାମ ୱିନ୍ ହେଲା, ରାମ ୱିନ୍ ହେଲା 60%, ରାମ ୱିନ୍ ହେଲା 60%, ଦେନ୍ ସେ କେତେ ପରସେଣ୍ଟରେ ଟୋଟାଲ୍ କେତେ ପରସେଣ୍ଟ ହେଇଥିବ? ତାର ଟୋଟାଲ୍ ଭୋଟ କେତେ ହେଇଥିବ? ଟୋଟାଲ୍ ଭୋଟ ହେଇଥିବ କ'ଣ ଗୋଟେ ହେଇଥିବ ନା? ରାମ ଯଦି 60% ହେଲା, ସେ କେତେ ଫାଷ୍ଟ ଟୋଟାଲ୍ ଏତେ ଭୋଟରେ ଜିତିଛି, ୱିନ୍ କରିଛି ଏତେ ଭୋଟରେ ୱିନ୍ କରିଛି, 40,000 ଭୋଟରେ ସେ ଜିତିଛି। କିଏ? ରାମ ଜିତିଛି। ତାହେଲେ ଟୋଟାଲ୍ ଭୋଟଟା କେତେ ହେଇଥିବ? ଟୋଟାଲ୍ ଭୋଟଟା କେତେ ହେଇଥିବ? ଟୋଟାଲ୍ ଭୋଟ ପୋଲ୍ ହେଇଥିବ ନା? Total vote poll, total vote poll, total counting କେତେ ଥିଲା? 100% କେତେ ବାହାର କରାବା। କ୍ୱେଶ୍ଚନ୍ ଦେଖ, କେତେ ପରସେଣ୍ଟରେ ୱିନ୍ ହେଲା? 40%। କେତେ ଭୋଟରେ ୱିନ୍ ହେଲା? 40,000ରେ ଭୋଟ ହେଲା। କେତେ ପରସେଣ୍ଟରେ ଜିତିଲା? କେତେ ପରସେଣ୍ଟ ଜିତିଲା? 20% ଜିତିଲା ନା? 20% କିଏ ଜିତିଲା? ରାମ। ଆଉ ଶ୍ୟାମ 40% ହେଲା। କେତେ ପରସେଣ୍ଟ ହେଲେ? ଆଉ 20% ପାଇଥିଲା, ଦୁଇ ଜଣ ବରାବର ହେଇଥାନ୍ତେ। ବାକି 20%ରୁ ଅଧିକା ପାଇଛି କିଏ? ରାମ। ଶ୍ୟାମରୁ ଅଧିକା ପାଇଛି ରାମ। କେତେ? 20% ଅଧିକା ପାଇଛି। ବୋଲେ 20%ରୁ ବରାବର ହେଉଛି 40,000। 1% ବରାବର ହେଉଛି 40,000, 40,000 ବାଇ 20। ଶୂନ ଶୂନ କ୍ୟାନସେଲ୍ ଆଉଟ୍ ହେଲା, ଦୁଇ ଦୁଣା ଚାରି, 2000। 1% ବରାବର ହେଉଛି 2000। ତାର କ୍ୱେଶ୍ଚନ୍ ଯଦି କହିଥିବ ଟୋଟାଲ୍ ଭୋଟ୍ କେତେ ହେଇଥିବ? ଟୋଟାଲ୍ ଭୋଟ୍ ହେଇଥିବ, ଟୋଟାଲ୍ ଆମେ କେତେ ନେଇଥିଲା? 100 ନେଇଥିଲା, 100 ନେଇଥିଲା ନା? ବୋଲେ ଯେ 100%, 100% ଇକ୍ୱାଲ୍ ଟୁ, ଦେଖ, ଏଇଟା ଏକରେ ଦୁଇଟା ଶୂନ ମିଶିଗଲେ 100 ହେବ। ବୋଲେ ତାହେଲେ ଏବେ ଏ ସଂଖ୍ୟାରେ ବି ଦୁଇଟା ଶୂନ ବସେଇଦେବା। That is ହେଉଛି ଉତ୍ତର, that is ଉତ୍ତର। ଏବେ କ୍ୱେଶ୍ଚନ୍ ଗୋଟେ କରିବା। ବୁଝିପାରିଲ ନା? ବୁଝିପାରିଲ ନା? ଏଇ କ୍ୱେଶ୍ଚନ୍କୁ ମଡ଼ିଫାଏରେ ମୁଁ କ୍ୱେଶ୍ଚନ୍ ଜରିଆରେ ଦେଖ। କ୍ୱେଶ୍ଚନ୍ ଗୋଟେ ଦେଖ। ଇନ୍ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା। In a election contest by two candidate, one candidate got 30% of the total vote. Then find question 30% of the total votes, still lost by 500 votes, then find the total numbers of votes. Question ଦେଖିଲେ ପିଲେ, କ୍ୱେଶ୍ଚନ୍ ଅଛି, in a election contest by two candidate, one candidate got 30% of the total vote, still lost by 500 votes, then find the total number of vote. Question ଜାଣି ବୁଝିପାରିଲ? ଗୋଟେ କଣ୍ଟେଷ୍ଟରେ ଦୁଇ ଜଣ ଥିଲେ, ଟୋଟାଲ୍ ହେଉଛି 100% ହେବ। 100% ଜଣେ ୱିନ୍ କରିବ ଆଉ ଏବଂ ଜଣେ ଲସ୍ ହେବ। କ୍ୱେଶ୍ଚନ୍ କହିଛି, question, one candidate 30% of the total vote, still loss by 50। କେତେ ହେଲା? ଗୋଟେ ହେଉଛି 30% ହେଲା, ଆଉ ଗୋଟେ ହେଉଛି 70% ହେବ। ମାନେ ଯଦି କ୍ୱେଶ୍ଚନ୍ କହୁଛି, one candidate gets 30% of the total vote, still loss by 500 vote. ଜଣେ କ୍ୱେଶ୍ଚନ୍ ପାଇଲା, ଜଣେ ପାଇଲା 30%, ଆଉ ଗୋଟେ ପାଇଲା 70%। କ୍ୱେଶ୍ଚନ୍ କେତେ ଭୋଟରେ ହେଲା ହାରିଲା? କ୍ୱେଶ୍ଚନ୍ ଲସ୍ ବାଇ, ଲସ୍ ବୋଲେ ହାରିଲା ନା, ହାରିଗଲା ନା, ହାରିଗଲା ନା? ଲସ୍ ଏତେ ହେଲା। ଦେଖ, ୱିନ୍ ତାହେଲେ ଇଏ ହେଲା, ୱିନ୍ ଇଏ ହେଇଥିବ। କ୍ୱେଶ୍ଚନ୍ କହିছে, କ୍ୱେଶ୍ଚନ୍ ମାଧ୍ୟମରେ ଇଏ ହେଇଥିବ ୱିନ୍। କ୍ୱେଶ୍ଚନ୍ ଏତେ ପରସେଣ୍ଟରେ ହାରିଛି, ହାରିଯିବ, ଜିତିଥିବ 70%। 70% ଭୋଟ ଜିତିଛି ନା, 70% ଜିତିଛି ବା କେତେ ପରସେଣ୍ଟ ଅଧିକା ହେଇଛି ତାଠୁ? 40% ଅଧିକା ହେଇଛି। 40% ଅଧିକା, 40% କେତେ ଭୋଟରେ ହାରିଛି? 500 ଭୋଟରେ। 40% ବରାବର ହେଉଛି 500। ବୁଝିପାରିଲ ନା? ଦେଖ, କ୍ୱେଶ୍ଚନ୍ ମଧ୍ୟ କହିଛି ନା, କ୍ୱେଶ୍ଚନ୍ ଲସ୍ କରିଛି 30%, ତାହେଲେ ୱିନ୍ କେତେ କରିଥିବ? 70%। 70% ସେ କହିଛି ନା, ଲସ୍ କରିଛି ହେଉଛି 500 ଭୋଟ। ଆକ୍ଚୁଆଲି ସେ ଲସ୍ କରିଛି କେତେ ଭୋଟ, କେତେ ପରସେଣ୍ଟରେ? 40%। 40% ବରାବର 500। 1% ବରାବର ହେଉଛି 500 ବାଇ 40। ଶୂନ ଶୂନ କ୍ୟାନସେଲ୍ ଆଉଟ୍ ହେଲା। 2 ଦୁଣା 4, 25 ଦୁଣା 50 ବୋଲେ ହେଲା 25 by 2। 25 by 2 is equal to କର୍ମା 12.5, 12.5। 1% ବରାବର ହେଉଛି ତୁମର କେତେ? 12.5। କ୍ୱେଶ୍ଚନ୍ କାଣା କହିଛି? Then find the total number of votes. Total number of ବୋଲେ 100, 100 ମଲ୍ଟିପ୍ଲାଏ କରିବା କେତେ? 12.5 ବୋଲେ କେତେ ହେବ? 1250। ଏଇଟା ହେଉଛି ତୁମର ଉତ୍ତର। ଜାଣିପାରିଲେ ନା? 1250। ଯଦି ଏମିତି ନ କରିବା, ଦେଖ, ଖାଲି ଏଇ ଜିନିଷଟା ଥିଲେ ବି ହେବ। ବୋଲେ 100 ମଲ୍ଟିପ୍ଲାଏ 25 by 2, 25 by 2। ଯଦି ନ କାଟି ପାରିବ, ତାହେଲେ ଏଇଟା ବି ଥିଲେ ବି ଚଲିବ। 25 ବାଇ 2 କଟିଗଲେ କେତେ ହେଲା? 50। ଦୁଇଟା ମଲ୍ଟିପ୍ଲାଏ କଲେ 1250। That is ତୁମର ଉତ୍ତର। ଏଇଟା କରିପାର କିମ୍ବା ଏଇଟା କରିପାର, ଯେଉଁଟା ହଉ ଗୋଟେ ତୁମର ଗୋଟେ। ଜାଣିପାରିଲ ନା? ଯଦି ଜାଣିପାରିଲ, ଏଇ କ୍ୱେଶ୍ଚନ୍ ତାହେଲେ ବୁଝିପାରିଲ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଯିବା। 2 ନମ୍ବର କ୍ୱେଶ୍ଚନ୍କୁ ଆସ ଏବେ। 2 ନମ୍ବର କ୍ୱେଶ୍ଚନ୍କୁ ଆସ। In a election, two candidate participates and winner can got 62% of the total votes and he win by 4 right to 4 numbers of votes. Find the total number of vote. ଗୋଟେ କ୍ୱେଶ୍ଚନରେ କହିଛି, ଏ 2 ନମ୍ବର କ୍ୱେଶ୍ଚନ୍, ଇନ୍ ଏ ଇଲେକ୍ସନ୍, ଗୋଟେ ଇଲେକ୍ସନରେ କେତେ ଗୋଟି କ୍ୟାଣ୍ଡିଡେଟ୍ ଅଛନ୍? ଦୁଇ ଗୋଟି କ୍ୟାଣ୍ଡିଡେଟ୍ ଅଛନ୍ ଏବଂ ପାର୍ଟିସିପେଟ୍ ଦୁଇଟା କରିଛନ୍ତି। And winners can get, winner can got କେତେ ପରସେଣ୍ଟ ପାଇଛି? 62% and the total vote, total ଭୋଟ୍ରୁ ଏତେ ପରସେଣ୍ଟ ସେ ପାଇଛି କି ଜିତି ଯାଇଛି ଏବଂ ୱିନ୍ କେତେ ଭୋଟ୍ରେ ଜିତିଛି? ଏତେ ଭୋଟ୍ରେ ଜିତିଛି। ତାହେଲେ ଟୋଟାଲ୍ ନମ୍ବର ଅଫ୍ ଭୋଟ୍ କେତେ? ସେ ସମାନ କ୍ୱେଶ୍ଚନ୍ ଜାଣିବ କି ଫେରେ। ଦେଖ, କ୍ୱେଶ୍ଚନ୍ ମୁଁ କହିଦେଉଛି। ଟୋଟାଲ୍ ହେବ କେତେ ପରସେଣ୍ଟ? 100%। ଏଇଟା ହେଉଛି ଟୋଟାଲ୍। ଟୋଟାଲ୍ ଗୋଟେ ହେଲା ୱିନ୍ କରିବ, ଆଉ ଗୋଟେ ହେଉଛି ଲସ୍ କରିବ। ଲସ୍ କରିବ, ୱିନ୍ କେତେ ପରସେଣ୍ଟ କରିବ? 62%। କ୍ୱେଶ୍ଚନ୍ କହିଛି winner can get 62%। 62% ଯଦି ଜିତିଥିବ, ତା ହାରିଥିବ କେତେ ପରସେଣ୍ଟରେ? ହାରିଥିବ କେତେ ପରସେଣ୍ଟ? 100ରୁ 62 କାଟିଦେଲେ କେତେ ହେବ? 38%। 38%। ଦେଖ, 8 ନା କେତେ? 9, 38% ହେଲା ନା? 38% ହାରିଥିବ। କ୍ୱେଶ୍ଚନ୍ ଆଉ of the total votes and he win by କେତେ ପରସେଣ୍ଟ? କେତେ? 4824 ନମ୍ବରରେ ଜିତିଛି। ଏତେ ନମ୍ବରରେ ତାମାନେ ଜିତି ଯାଇଛି ବୋଲେ ଏତେ ନମ୍ବର କେତେ ଜିତି, ଏତା ଗ୍ୟାପ୍ କେତେ ହେଲା? ଦେଖ, 62 38 ବିଯୋଗ କରିବ, ଜାଣିଲ ନା? ବୋଲେ କେତେ ହେଲା? 4। ଏଟା କେତେ ହେବ ନା କେତେ? 5 2 ବୋଲେ 24। 24 ବରାବର, 24 ବରାବର କେତେ ହେବ? 24, 4824। 24% ବରାବର। 24% କାହିଁକି ୟା 24%ରେ ତାହେଲେ ସେ ଅଧିକାରୀ ଅଛି, ଅଧିକାରୀ ଅଛି ନା, ସେଥିଲାଗି ତ ସେ ଜିତିଛି ନା। ନା କ'ଣ ଜିତିବ? ଦେଖ, 1% ବରାବର କେତେ ହେବ? 4824 by 24, 24, 4824 by 24, 24 2 ଯାକ, 24 1 ଯାକ। ଦେଖ, ପାରିକେ ଦୁଇ ଗୋଟି ନେଲ ନା, ମଝିରେ ଶୂନ ହେବ। 1% ବରାବର ହେବ 201। ତାହେଲେ ଟୋଟାଲଟା 201 ମଲ୍ଟିପ୍ଲାଏ କଲେ କେତେ ହେବ? ଏ ଦୁଇଟା ମଲ୍ଟିପ୍ଲାଏ କରିବା। ଏ ଦୁଇଟା ମଲ୍ଟିପ୍ଲାଏ ଦେଖ, ଡବଲ୍ ଶୂନ ଲାଷ୍ଟ ଲେଖିଦେବା, 21000 ହେଉଛି ତୁମର ଉତ୍ତର। That is ତୁମର ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ଦେଖ ହେଲା। ଏବେ ମୁଁ ଏମିତି କ୍ୱେଶ୍ଚନ୍ ଦୁଇଟା ଦେଉଛି, ସେ ଦୁଇଟା ତୁମ ଘର କରିକି ଆଣିବ। ହେଲା, ନେକ୍ସଟ ଦୁଇଟା କ୍ୱେଶ୍ଚନ୍ ଲେଖ, କରିକି ଆଣିବ। ଇମାନଦାରରେ ଯଦି କରିବ ବୋଲେ ତୁମକୁ ଗୋଟିଏ ଯେଉଁ ପୋଷ୍ଟର ତୁମର ଗୋଟେ ଥିବ ପକ୍କା। ଜାଣିପାରିଲ ନା? ଇମାନଦାର ମୁଖ୍ୟ ହେଉଛି ତୁମର ଇମାନଦାର। କେତେ ତୁମେ ପଞ୍ଚୁଆଲିଟି ଦେଖୁଛ, ତାହା ହେଉଛି ତୁମ ଏଇଟା ପଞ୍ଚୁଆଲିଟି। ତୁମେ ଇମାନଦାର ଯେଉଁ ଜିନିଷଟା କଲେ ତାପରେ ଦେଖ, ତୁମ ଘରେ ଶୋଇଥିଲେ କିଏ ପାଇପାରିବ ନାହିଁ। ଏଇଟା ହେଉଛି କଷ୍ଟ କଲେ ଯେ ମିଳିବ। କଷ୍ଟ ନ କରିବା ପର୍ଯ୍ୟନ୍ତ କେମିତି ମିଳିବ? ଦୁନିଆରେ ସମସ୍ତେ କମ୍ପିଟେଟିଭ୍ ଏକ୍ଜାମ୍, ସମସ୍ତେ କମ୍ପିଟେଟିଭ୍ ଏକ୍ଜାମ୍ ବୋଲେ ସମସ୍ତେ ପଢ଼ୁଛନ୍ତି ନା? ଗୋଟେ ଜିନିଷ ପାଇଁ ସମସ୍ତେ ପଢ଼ୁଛନ୍ତି। ତୁମେ ନିଜେ ଏକ୍ସଟ୍ରା ଫୋକସ୍ କରିବ, ତାହେଲେ ପାଇବ ଗୋଟେ ପୋଷ୍ଟ। ଦେଖ, ଜାଣିପାରିଲ ନା? ଗୋଟେ ଆଉ ଗୋଟେ କ୍ୱେଶ୍ଚନ୍ ଦେଉଛି ଦେଖ। ଦେଖ ପିଲେ, ଆଜି IT ଦେବି। IT ଗୋଟେ କ୍ୱେଶ୍ଚନ୍ ଦେବି ନା, ଗୋଟେ କ୍ୱେଶ୍ଚନ୍ କରିବ। Two candidate contest in an election, one got 60% of the votes and won by ଏତେ votes. What is the number of votes poll? ଏଇ ଗୋଟେ କ୍ୱେଶ୍ଚନ୍ କରିକି ଆଣିବ। ଏ ଗୋଟେ କ୍ୱେଶ୍ଚନ୍ କରିକି ଆଣିବ, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବ। କମେଣ୍ଟ ଯଦି ଏ କ୍ୱେଶ୍ଚନ୍ ଯଦି କରିବ, କମେଣ୍ଟ ଯଦି ହେବା ବେଲେ ସେ ଯେତେ ହେବ ସେ କ୍ୱେଶ୍ଚନ୍ ମୋତେ କମେଣ୍ଟ ମାଧ୍ୟମରେ ଜାଣିବ। କମେଣ୍ଟ ମୁଁ କ୍ୱେଶ୍ଚନ୍ ଦେଖିବି ନା, ତାପରେ ରିପ୍ଲାଏ ଦେବି। ହଁ, ଯଦି କ୍ୱେଶ୍ଚନ୍ ଯଦି କରିବ ତାପରେ ଯଦି ତୁମେ ଏଇ ଭିଡ଼ିଓଟା ଯଦି ଲାଇକ୍ ଯଦି ଭଲ ଲାଗିଲା, ତାପରେ ଲାଇକ୍ କରିବ ଏବଂ ସବସ୍କ୍ରାଇବ୍ କରିବ। Thank you for this watching video.